ମୋଦିଙ୍କ ଗୋଟିଏ କଲରେ ଥରହର ଟ୍ରମ୍ପ, ବଦଳାଇଲେ ନିଷ୍ପତ୍ତି। ଦୋମୁହାଁ ନୀତି କରୁଥିଲେ ଟ୍ରମ୍ପ, ମୁହଁ ଭାଙ୍ଗିଦେଲେ ପ୍ରଧାନମନ୍ତ୍ରୀ ମୋଦି। ଭୟଭୀତ ହୋଇ ସବୁ ଦେଶର ଟାରିଫ ଛାଡ଼ କଲେ ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କ ପାଇଁ ଉପକୃତ ହେଲେ 96 ଦେଶ, କୃତଜ୍ଞତା ଜଣାଇଲେ ପାକିସ୍ତାନ ଓ ବାଂଲାଦେଶ। ରୁଷଠାରୁ ଇନ୍ଧନ ଯୁଦ୍ଧାସ୍ତ୍ର କିଣିବାରୁ ଟାରିଫର ବୋଝ ଲଦିଥିଲେ ଟ୍ରମ୍ପ। ଟାରିଫକୁ ସମ୍ପୂର୍ଣ୍ଣ ବନ୍ଦ କରି ପୂର୍ବଭଳି ଲାଗୁ କରିବାକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ଭାରତ ସହ ପଙ୍ଗା ଟ୍ରମ୍ପଙ୍କୁ ପଡ଼ିବ ମହଙ୍ଗା। ଭାରତ ସହ ବାଣିଜ୍ୟ କାରବାର ପାଇଁ ଆମେରିକା ଚାପ ପକାଇଥିବା ବେଳେ ଭାରତ କିନ୍ତୁ ଏଯାବତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ, ଯାହା ଟ୍ରମ୍ପଙ୍କ ପାଇଁ ପ୍ରଥମ ଝଟକା ଥିବା ବେଳେ ଭାରତ ରୁଷଠାରୁ ଇନ୍ଧନ ଯୁଦ୍ଧାସ୍ତ୍ର କିଣିବା ପରେ ଟ୍ରମ୍ପ ତାଙ୍କର ଅସଲ ରୂପ ଦେଖାଇ ଦେଇଛନ୍ତି, ତାହା ପୁଣି ଟାରିଫ ଜରିଆରେ। ଭାରତ ଉପରେ 25% ଶୁଳ୍କ ଲାଗୁ କରିବା ନେଇ ଘୋଷଣା କରିଥିଲେ ଟ୍ରମ୍ପ, ଯାହା ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବାର ଥିଲା। କିନ୍ତୁ ଏବେ ଭାରତକୁ ଗୋଟିଏ ସପ୍ତାହ ସମୟ ମିଳିଛି। ଭାରତ ସହ 96ଟି ଦେଶକୁ ବି ଆଶ୍ୱସ୍ତି ଦେଇଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ କହିଛି ଯେ ନୂତନ ଶୁଳ୍କ 7 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହେବ। ଆଶ୍ୱସ୍ତି ପାଇଁ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ପାକିସ୍ତାନ ଓ ବାଂଲାଦେଶ। ଆମେରିକାକୁ ଭାରତ ବଡ଼ ବନ୍ଧୁ ବୋଲି କହୁଥିଲା, ବିପଦ ଆପଦରେ ବନ୍ଧୁ ସାହାଯ୍ୟ କରିବେ ବୋଲି ଆଶା ମଧ୍ୟ କରିଥିଲା। ଆଉ ସେହି ବନ୍ଧୁ ମୋଦିଙ୍କ କଥା ନ ରଖି ଟାରିଫ ବୋଝ ଲଦି ବଡ଼ ଚକମା ଦେଇଥିଲେ। 25%ର ଶୁଳ୍କ ଲଗାଇ ବୈରୀ ଭଳି ସମ୍ପର୍କ ରଖିଥିଲେ ବନ୍ଧୁ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଜବ ବାଣିଜ୍ୟ ନୀତିକୁ ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଭାରତ ଉପରେ 25%ର ଶୁଳ୍କ ଘୋଷଣା କରି ଆମେରିକା ସହ ବାଣିଜ୍ୟ କାରବାର ନେଇ ବଡ଼ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ଗୋଟିଏ ଫୋନ କଲରେ ସବୁ ନିଷ୍ପତ୍ତି ବଦଳାଇ ଦେଇଛନ୍ତି ଟ୍ରମ୍ପ। ଭାରତ ସହ ସବୁ ଦେଶର ଟାରିଫକୁ ଛାଡ଼ କରିଛନ୍ତି। ଅଗଷ୍ଟ 1 ପରିବର୍ତ୍ତେ ନୂତନ ଶୁଳ୍କ 7 ଅଗଷ୍ଟରେ ହେବା ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ଟାରିଫକୁ ପୁରାପୁରି ବନ୍ଦ କରି ପୂର୍ବ ଭଳି ଲାଗୁ କରିବାକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଆମେରିକା ଭାରତ ଉପରେ ଶୁଳ୍କ ଲାଗୁ କରିବା ପଛର କାରଣ ହେଉଛି ଚାପ ବୃଦ୍ଧି କରିବା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଆମେରିକା ଏବଂ ଭାରତ ମଧ୍ୟରେ ଅନେକ ଥର ଆଲୋଚନା ହୋଇଛି। ଦକ୍ଷିଣ ଏବଂ ମଧ୍ୟ ଏସୀୟ ବ୍ୟାପାର ପାଇଁ ସହାୟକ ବିଦେଶ ସଚିବ ଭାବରେ କାର୍ଯ୍ୟ କରିଥିବା ନିଶା ବିଶ୍ୱାଲ ମଧ୍ୟ କହିଥିଲେ ଯେ ଆମେରିକାର ଶୁଳ୍କ ଲାଗୁ କେବଳ ଏକ ରଣନୈତିକ ପଦକ୍ଷେପ। ସେ ଭାରତ ଉପରେ ଚାପ ପକାଇବାକୁ ଚାହୁଁଛନ୍ତି। ଟାରିଫର ଭୟ ଦେଖାଇ ବିଭିନ୍ନ ଦେଶକୁ ଚାପଗ୍ରସ୍ତ କରି ସୁହାଇବା ଭଳି ବାଣିଜ୍ୟ ରାଜିନାମା ହାସଲ କରିବାରେ ସଫଳ ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ନିଆଇବାର ବିଫଳତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭାରତ ସହ ବାଣିଜ୍ୟ ରାଜିନାମା ସଫଳ ହୋଇନଥିବାରୁ ଉତ୍କ୍ଷିପ୍ତ ହୋଇ ସେ ଅନେକ କଟୁ କଥା କହିବା ଆରମ୍ଭ କରିଦେଇଛନ୍ତି। ଭାରତ ଉପରେ ସେ ପ୍ରବଳ ଚାପ ପ୍ରୟୋଗ କରୁଛନ୍ତି। ଏଥିସହିତ ସେ ଏକ ଅଜବ ବାଣିଜ୍ୟ ନୀତି ଗ୍ରହଣ କରି ପାକିସ୍ତାନ ସହ ବନ୍ଧୁତା କରୁଥିବା ବେଳେ ଭାରତକୁ ନିନ୍ଦା କରିବାକୁ ମଧ୍ୟ ପଛାଇ ନାହାନ୍ତି। ତେବେ ବର୍ତ୍ତମାନ କିନ୍ତୁ ମୋଦିଙ୍କର ଗୋଟିଏ କଲରେ ଟ୍ରମ୍ପ ତାଙ୍କର ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ଏହାପରେ କଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।